ଜୟ ଜଗନ୍ନାଥ। ପହଲା ତ ମୁଇଁ ମୋର୍ ଗୁରୁମା, ମୋର୍ ଗୁରୁବାପାକୁ ଜୁହାର କରୁଛେଁ। ତାର ଦୁଇରେ ମୋର୍ ଦେବକୀ ମା ଆଉ ମୋର୍ ଯଶୋଦା ମା ଯେନ୍ ଆଶୀର୍ବାଦ କରିଛନ୍, ଆର୍ ଆମର ଅଞ୍ଚଳର ଯେନ୍ ସହୃଦୟ ବ୍ୟକ୍ତିମାନେ ଆଜି ଯେନ୍ ଆନନ୍ଦ ସେବା ସଦନ ପୁରୀରେ ଯାଇକରି ଯେନ୍ ସମ୍ମାନିତ ହେବା, ସେଥିଲାଗି ତାଙ୍କର ପାଖେ ମୁଇଁ ଚିରଋଣୀ। ତାଙ୍କର ଆଶୀର୍ବାଦରୁ ଆଜି ଆନନ୍ଦ ସେବା ସଦନ ପୁରୀ ଆସିପାରିଛେ। ଚାଲୁନ୍, ଆନନ୍ଦ ସେବା ସଦନ ଆଶ୍ରମକେ ଯେନ୍ ଜାଗାରେ ଆମର ସମ୍ମାନିତ କରବେ, ସେ ଜାଗାକେ ଯିମା ଆଉ ଦେଖମା ଫେର୍ କାଣା କାଣା ହଉଛେ ଯେ। ଜୁହାର। ଯେନ୍ ଆମକୁ ଡାକିଛନ୍, ଆମେ ସେ ଜାଗାକେ ପହଞ୍ଚିଲାନ। ଇ ଜାଗାର ନାଁ ହଉଛେ ସାଂସ୍କୃତିକ ଭବନ ପୁରୀ ଏ। ଆଉ ଏହା ତ ଦେଖମା, ଇ ଭିତରକେ କେହି ନୁହେଁ ଆସନ୍ ତାଲି, ସମସ୍ତେ ଗେଷ୍ଟ ମାନେ ଗୋଟେ ଗୋଟେ ଆସୁଛନ୍। ଆଉ ଆଗକେ ଫେର୍ ଦେଖମା। ଆନନ୍ଦ ସେବା ସଦନ ଆଶ୍ରମକେ ଡକା ହେଲାନ ସମ୍ମାନିତ କରବାର ଲାଗି। ଇ ସମ୍ମାନିତଟା ଆମର ନୁହେଁସେ ଆଜ୍ଞା, ଆପଣମାନେ ଯେନ୍ ସହୃଦୟ ବ୍ୟକ୍ତିମାନେ ଯେନ୍ ଆମର ଅଞ୍ଚଳର ଅକୁଣ୍ଠିତ ଦାନ ଦେଇକି ଯେନ୍ ଆଶ୍ରମ ଚଲଉଛନ୍, ଆପଣମାନଙ୍କର ଏଇଟା ସମ୍ମାନର ଯୋଗ୍ୟ। ଏନ୍ତା ଆପଣମାନଙ୍କର ଆଶୀର୍ବାଦ ଥାଉ, ସହଯୋଗ ଥାଉ, ଆଶ୍ରମ ଆଗକେ ଯାଉ। ଆଜି ଗୋଟେ ଗର୍ବର କଥା, ଯେନ୍ଟାକି ବଡ଼ପିପଲିପାଲି ଗୋଟେ ଛୋଟିଆ ଗାଁଟି ଆଜିକା ଆସିକରି ପୁରୀରେ ସମ୍ମାନିତ ହେବାଟା ବହୁତ ଆମେ ଗର୍ବ ଅନୁଭବ କରୁଛୁ। ଏଇଟା ଆପଣମାନଙ୍କୁ ଅନେକ ଧନ୍ୟବାଦ, ଆପଣମାନଙ୍କୁ ମୋର ଜୁହାର। ଆମେ ଏବେ ଆମର ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସଭାପତି ଯେ ଅଜିତ ପତି, ସେ ଭାଇ ଯେହେତୁ ଆଇଛନ୍, ଆମର ମାନ୍ୟତାର ଭାଇ ହେବେ, ଆର୍ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଆମେ ଭାଇ ଭାଇ, ଆମେ ତାଙ୍କର ସାଙ୍ଗେ ଇହାଦେ ଟିକେ ଭେଟ ପଡ଼ମା।
ଆୟୁଷ୍ମାନ ହବ ଭାଇ, ଭଗବାନ କଲ୍ୟାଣ କରୁ।
ଏନ୍ତା ଆଶୀର୍ବାଦ ତମର ଥାଉ ଦା, ତମର ମାନଙ୍କର ଆଶୀର୍ବାଦ ତ ଆଜି ଆନନ୍ଦ ସେବା ସଦନ ପୁରୀକେ ଆସିକି ସମ୍ମାନିତ ହେଇପାରିଲା। ଇ ଯେନ୍ ମୁଡ ଉପରେ ଯେନ୍ ଛାତଟା ଅଛି, ଏଟା ନାଇଁ ଅଲଗା ବି କେବେ ଟିକେ?
ନାଇଁ ନାଇଁ ଭାଇ, ଆଜି ପୁରୀରେ ପହଲା ଥର ଲାଗି ରୁମକୁ ଯବାନା ସୁବର୍ଣ୍ଣପୁର ଆଉ ଆମର ଶାଶ୍ୱତ ତ୍ରିପାଠୀ ଦାଙ୍କର ପ୍ରୟାସରେ ଗୋଟେ ବହୁତ ସୁନ୍ଦର ନୂଆଖାଇ ଭେଟଘାଟର ଆୟୋଜନ କରାଯାଇଛି, ଯେନ୍ଥିରେ ଥିମ୍ ହେ, ଆପଣମାନେ ଜାଣିଥିବେ ଯେ ପାତାଳୀ ଶ୍ରୀକ୍ଷେତ୍ର ଅଛି ଆମର ସୋନପୁର ଜିଲ୍ଲାରେ, ଆଉ ସାରା ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି ଆମେ ପୁରୀକେ କହିଥିସୁ। ତ ସେଇ ଶ୍ରୀକ୍ଷେତ୍ରରୁ ପୁରୀ ଶ୍ରୀକ୍ଷେତ୍ରର ଯେନ୍ ମିଲନ ଗୋଟେ ଅଦ୍ଭୁତ ଅଛେ, ମା ସମଲେଇଙ୍କର ପୀଠ, ମା ସୁରେଶ୍ୱରୀଙ୍କର ପୀଠରୁ ଜଗନ୍ନାଥ ପୀଠ ତକ୍ ଯେନ୍ ଗୋଟେ ଆଜି ବହୁତ ସୁନ୍ଦର ପରମ୍ପରାଟେ ଆଜି ଆୟୋଜନ କରାଯାଇଛି। ଆମର ଆନନ୍ଦ ଭାଇ ଆସିଥିଲେ, ତାଙ୍କୁ ସମ୍ମାନିତ କରାଯାଇଛି ଏଇ ଜାଗାରେ। ମୁଇଁ ଜଣେଇ ଦେବାର ଲାଗି ଚାହିଁବି ଯେ ଆନନ୍ଦ ଭାଇ ଆନନ୍ଦ ସେବାଶ୍ରମ ପିପଲିପାଲି ଭେଡ଼େନରେ ବୃଦ୍ଧମାନଙ୍କୁ ରଖିକି ସେବା କରୁଛନ୍, ଅସହାୟ ଲୋକଙ୍କର ସେ ସାହାରା ସାଜିଛନ୍। ସେଟା ଗୋଟେ ଅନାଥାଶ୍ରମ ବି ହେ, ବୃଦ୍ଧାଶ୍ରମ ବି ହେ, ଯାହା ମାନେ ବର୍ତ୍ତମାନ ଯୁଗେ, କଲି ଯୁଗେ ନିଜର ମା ବୁଆକେ ଛୁଆ ନାଇଁ ପଚରାବାର ସେ ସମୟରେ ଆନନ୍ଦ ଭାଇ ତାଙ୍କୁ ରଖିକରି ଯେନ୍ ପ୍ରକାର ସେବା କରୁଛନ୍, ସେଟା ପ୍ରକୃତରେ ପ୍ରଶଂସନୀୟ ହେ। ମା ସମଲେଇ, ମା ସୁରେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟନେଶ୍ୱରୀ ତାଙ୍କୁ ଆଶୀର୍ବାଦ କରୁ ଯେ ସେ ବହୁତ ଆଗକେ ଯାଉନ୍ ଆଉ ଲୋକଙ୍କର ସେବା କରୁଥନ୍। ପଶ୍ଚିମ ଓଡ଼ିଶା ଯୁବା ମଞ୍ଚର ସହଯୋଗ ବି ସବୁବେଳେ ତାଙ୍କର ଉପରେ ଅଛି। ଆଉ ଆମେ ଆଶା କରମୁ ଯେ ଏଇ ପ୍ରକାର ସେବା ମନୋଭାବ ଆଗକେ ଚାଲୁ ରହୁ। ମା ଆଶୀର୍ବାଦ କଲେ କେବେ କେନ୍ସି ଅସୁବିଧା ନାହିଁ।
ନା, ତମର ବି ଆଶୀର୍ବାଦ।
ସବୁବେଳେ ମୋର ଭାଇ।
ଆଜି ଜିଲ୍ଲା ସଂସ୍କୃତି ଭବନ ପୁରୀଠାରେ ଯେନ୍ ଆନନ୍ଦ ସେବା ସଦନ ଆଶ୍ରମକେ ଯେନ୍ ସମ୍ମାନିତ କରାଗଲା, ଇ ସମ୍ମାନର ଯୋଗ୍ୟ ଆପଣମାନେ। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସହଯୋଗରେ ଆଶ୍ରମ ଆରୋ ଆଗକେ ଯାଉ। ଆପଣମାନଙ୍କୁ ମୁଇଁ ଜୁହାର କରୁଛେଁ। ଆପଣମାନଙ୍କର ଆଶୀର୍ବାଦ ମୋର ପାଖେ ପଡ଼ିଥାଉ ଆର୍ ଏନ୍ତା ଆନନ୍ଦ ସେବା ସଦନ ଆଗକେ ଯାଉ। ଜୁହାର।